ଅନାସ୍ଥା ପ୍ରସ୍ତାବକୁ ନେଇ ବଢ଼ିଲା ଚର୍ଚ୍ଚା, ଚିନ୍ତାରେ ଚାମେଲି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଅଟକିଲା ଫଳାଫଳ। 21 ସଭ୍ୟଙ୍କ ବିରୋଧ ପରେ କ'ଣ ହେବ ଚାମେଲିଙ୍କ ଭାଗ୍ୟ? ଦର୍ଶକ ବନ୍ଧୁ, ଯେଉଁ ସରପଞ୍ଚ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ନେଇ ପ୍ରଶାସନ ଆଗରେ ସ୍ୱର ଉଠାଇ ଚର୍ଚ୍ଚାକୁ ଆସିଥିଲେ, ଏବେ ସେହି ସରପଞ୍ଚ ଚାମେଲି ଓଝା ନିଜ ଗାଦିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନାସ୍ଥା ପ୍ରସ୍ତାବକୁ ନେଇ ତାଙ୍କ ପାଇଁ ବଢ଼ିଛି ଅଡୁଆ। କେନ୍ଦ୍ରାପଡ଼ା ଜିଲ୍ଲା ଟିକିରି ପଞ୍ଚାୟତ ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଏବେ ହାଇକୋର୍ଟରେ ପହଞ୍ଚିଛି। ମାମଲାରେ ହାଇକୋର୍ଟ ଅନ୍ତରୀକ୍ଷଣ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଅନାସ୍ଥା ନିର୍ବାଚନ ପ୍ରକ୍ରିୟା ଚାଲିପାରିବ, କିନ୍ତୁ କୋର୍ଟଙ୍କ ପରବର୍ତ୍ତୀ ଅନୁମତି ବିନା ଏହା ଫଳାଫଳ ଘୋଷଣା କରିପାରିବ ନାହିଁ। ଏହି ନିର୍ଦ୍ଦେଶ ପରେ ଚାମେଲିଙ୍କ ସରପଞ୍ଚ ପଦକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି, 22 ଜଣ ସଭ୍ୟଙ୍କ ମଧ୍ୟରୁ 21 ଜଣ ଚାମେଲିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା କୁହାଯାଇଛି। ଅର୍ଥାତ୍ ଗାଁ ରାଜନୀତି ଚାମେଲିଙ୍କ ପାଇଁ ପରିସ୍ଥିତି କେତେ କଠିନ, ଏଥିରୁ ଅନୁମାନ କରାଯାଇପାରେ। ତେବେ ଏହି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗକୁ ମଧ୍ୟ ଚାମେଲି ଓଝା ବିଭିନ୍ନ ବିବାଦ ମଧ୍ୟରେ ରହିଥିଲେ। ଗତ ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ଉନ୍ନୟନ କାର୍ଯ୍ୟକୁ ନେଇ ଆଲୋଚନା ସମୟରେ କେତେକ ବ୍ୟକ୍ତି ତାଙ୍କୁ ବାଧା ଦେବା ସହ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣାର ଭିଡିଓ ରେକର୍ଡ କରିବା ସମୟରେ ତାଙ୍କୁ ପୋଲିସ ଗାଡ଼ିରେ ମାଡ଼ ମରାଯାଇଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ପରେ ମହାକାଳପଡ଼ା ପୋଲିସ ତାଙ୍କୁ ଗିରଫ କରି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ କେନ୍ଦ୍ରାପଡ଼ା ଉପକାରାଗାରକୁ ପଠାଯାଇଥିଲା। ଅସୁସ୍ଥ କାରଣରୁ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ତାପରେ ସେ ଅନଶନରେ ବସିଥିଲେ। ଏବେ ପୁଣି ଅନାସ୍ଥା ପ୍ରସ୍ତାବ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ତୁରନ୍ତ ଫଳାଫଳ ଘୋଷଣା ହୋଇପାରିବ ନାହିଁ। ତେଣୁ ଚାମେଲିଙ୍କ ସରପଞ୍ଚ ଗାଦି ରହିବ ନା ଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଗାମୀ ନିର୍ଦ୍ଦେଶ ପରେ ହିଁ ସ୍ପଷ୍ଟ ହେବ ଚାମେଲିଙ୍କର ରାଜନୈତିକ ଯାତ୍ରା କେଉଁ ମୋଡ଼ ନେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।